ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ମାଧ୍ୟମିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓ ଦେଖି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ମୁଁ ଏଇଟା ବନାଉଛି ବ୍ରେଡ଼୍ ପକୋଡ଼ା। ମୁଁ ମୋ ଷ୍ଟାଇଲରେ ବନାଉଛି। ଏଇଟା ବେସନରେ ମୁଁ ଲୁଣ ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେଉଛି, ଯେମିତି ବ୍ରେଡ଼୍ଟାକୁ ଉଡ଼େଇ ଛାଣି ପାରିବା। ତାପରେ ଏବେ ମୋର ରେଡ଼ି ହେଇଗଲା। ତା ଦେହରେ ଟିକେ ମୁଁ ବାଇ ଖାଇବା ସୋଢ଼ା ଦେଇଦେଇଛି। ତାପରେ ଏବେ ମୋର ବ୍ୟାଟର୍ ରେଡ଼ି ହେଇଗଲା। ଏବେ ବ୍ରେଡ଼୍କୁ କାଟିକି ରଖିଛି। ମୋର ବ୍ରାଉନ୍ ବ୍ରେଡ଼୍ ଥିଲା ତ ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି। ଯାହାର ହ୍ୱାଇଟ୍ ବ୍ରେଡ଼୍ ଥିବ, ହ୍ୱାଇଟ୍ ବ୍ରେଡ଼୍ ନେବ। ଆକୁ ମୁଁ ଭିତରେ କିଛି ନ ଦେଇକି ମୁଁ ସେମିତି ଛାଣିଦେବି 2 ପିସ୍ ଲେଖା କରିକିରି। ଦେଖନ୍ତୁ, ଏଠି ମୋର ବ୍ରେଡ଼୍ ଛଣା ଚାଲିଛି, ହେଇଗଲାଣି। ଏବେ ବାହାର କରିଦେବି ସବୁ। ଏଠି ମୁଁ ରେଡ଼ି କରିଦେଇଛି। ଆ ଦେହରେ ଅଛି ପିଆଜ, ବନ୍ଧାକୋବି, ଟମାଟର ଆଉ କାକୁଡ଼ି। ତା ଦେହରେ ମୁଁ ଟିକେ ଦେଇଦେଇଛି ଚାଟ୍ ମସଲା, green chilli sauce, tomato sauce. ମୁଁ ଏକାଥରେ ଏଇଥିରେ ସବୁ ଗୋଳେଇ ଦେଇଛି। ଏଇଟା ଗୋଳେଇ ଦେଲି। ତାପରେ ଏଇଟାକୁ ଆଉ ଟିକେ ବ୍ଲାକ୍ ପେପର୍ ବି ପକାଇ ଦେଇଛି ଆଉ ଟିକେ ଜଷ୍ଟ ଲୁଣ। ଏବେ ମୁଁ ଏଇଟାକୁ କାଢ଼ିଦେଲି ବ୍ରେଡ଼୍କୁ ସବୁ। ମୁଁ ଏବେ କ'ଣ କରିବି, ଏ ବ୍ରେଡ଼ର ମଝିରୁ କାଟି ଦେଇକିରି ତା ଭିତରେ ମୁଁ ଯେଉଁ ମସଲାଟା ରେଡ଼ି କରିଛି, ତାକୁ ସବୁ ଭରିଦେବି। ଆମକୁ ଏମିତି ଖାଇବା ଭଲ ଲାଗେ, ଆମେ ଏମିତି ବନେଇଛୁ। ଆଉ କିଏ କିଏ ତାଙ୍କର ଭିତରେ ପୂରେଇକି ସବୁ ତାପରେ ଛାଣନ୍ତି। ଦେଖନ୍ତୁ, ମଝି କାଟି ଦେଇକିରି ମୁଁ ଏବେ ସବୁ ଭରିଦେଲି। ଏବେ ରେଡ଼ି ହେଇଗଲା ଆମର ବ୍ରେଡ଼୍ ପକୋଡ଼ା। ବନେଇ ଖାଇବେ ଆଉ ସବସ୍କ୍ରାଇବ୍ କରିବେ।